ସାଇବର ଠକ ଲୁଟିନେଲେ 4 କୋଟିରୁ ଅଧିକ ଟଙ୍କା। ବାରିପଦା ମ୍ୟୁନିସିପାଲିଟି ବେତନଟୀ ବ୍ଲକ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ ଅଭିଯୋଗ। ବାରିପଦା ଟାଉନ ଥାନାରେ ଏତଲା, ସାଇବର ସେଲ୍ର ତନାଘନା ଜାରି। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ଗୋପାଳପୁର ପୋଲିସ। ସେପଟେ ମୃତକଙ୍କ ବାପାଙ୍କ ବଡ଼ ବୟାନ, କହିଲେ ସମ୍ପତ୍ତି ନୁହେଁ ପ୍ରେମ ବିବାଦରୁ ହତ୍ୟାକାଣ୍ଡ। ପ୍ରେମିକ ସହ ମିଶି ମାରିଛି ନାତୁଣୀ 420। ବାବା ବେଶରେ ଲୁଟ୍, ଧରାପଡ଼ିଲେ ନକଲି ବାବା। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରୁ ଗିରଫ ହେଲେ 5 ଅଣ ଓଡ଼ିଆ ନକଲି ବାବା। ଲକ୍ଷାଧିକ ଟଙ୍କାର ସୁନା ଗହଣା ସମେତ ନଗଦ ଟଙ୍କା ଜବତ। ଅନେକ ଦିନ ଧରି ଚଳାଇଥିଲେ ଲୁଟ୍। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ନେଇ ରାଜନୀତି। ବିଜେଡି କହିଲା ସ୍ୱତନ୍ତ୍ର ଅଧିବେଶନ ଡ୍ରାମା କରୁଛନ୍ତି ସରକାର। ବିଜେପି ରାଜନୈତିକ କାର୍ଡ ଖେଳୁଛି କହିଲା କଂଗ୍ରେସ। ବିରୋଧୀଙ୍କୁ କଡ଼ା ଜବାବ ଦେଲା ବିଜେପି। ଭଦ୍ରକରେ ଭୁଷୁଡୁଛି ବିଜେଡି ଗଡ଼। ଇସ୍ତଫା ଦେଲେ ମଣ୍ଡଳ ଦମ୍ପତି। ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଦେଲେ ଇସ୍ତଫା। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ହୋଇଥିଲେ ନିଲମ୍ବିତ। କଲବଲ କରୁଛି ତାତି। ଉତ୍ତର ପଶ୍ଚିମ ଦିଗରୁ ବହୁଛି ତତଲା ପବନ। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ବି ଝାରସୁଗୁଡ଼ାରେ ଅଗ୍ନିବର୍ଷା। ପଶ୍ଚିମରୁ ଉପକୂଳ ଗରମ ସାଙ୍ଗକୁ ଗୁଳୁଗୁଳି। 28 ଯାଏଁ ପାଗରେ ନାହିଁ ପରିବର୍ତ୍ତନ।